ଗତ 3 ଦିନ ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ଥାନା ଆଇଆଇସି ଓ ଏସ୍ଆଇ 50,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ। ଗତକାଲି ପୁରା 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ। ଜବତ ଲାଗି ଗାଡ଼ିକୁ ଛାଡ଼ିବା ପାଇଁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏସ୍ଆଇ ମାନସ ପରିଡ଼ା। ତାଙ୍କ ନିକଟରୁ ସମସ୍ତ ଟଙ୍କା ଜବତ କରାଯିବା ସହ କେଉଁ କାରଣ ପାଇଁ ଟଙ୍କା ନେଉଥିଲେ, ଭିଜିଲାନ୍ସ ଅଧିକ ଖୋଳତାଡ଼ ଜାରି ରଖିଛି। ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ପିସି ସଂଶୋଧନ ଆଇନ 2018 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଉଭୟ ମାନସ ପରିଡ଼ା ଏବଂ ଅମରେଶ୍ୱର ନାୟକଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ଚାନ୍ଦିପୁର ଥାନା ଅଧୀନରେ ଥିବା ଏକ ସରକାରୀ ବିଦେଶୀ ମଦ ଦୋକାନକୁ ମାସିକିଆ ବଟି ହିସାବରେ ଦୁଇ ପୋଲିସ ବାବୁ 50,000 ଟଙ୍କା ଦାବି କରିଥିଲେ। ସରକାରୀ ବିଦେଶୀ ମଦ ଦୋକାନର ମାଲିକ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ସ୍ଥାନୀୟ ପୋଲିସର ଚାପ ଯୋଗୁଁ ମଦ ଦୋକାନ ମାଲିକ 50,000 ଟଙ୍କା ଦେବା ପାଇଁ ରାଜି ହୋଇ ଅନ୍ୟପଟେ ଭିଜିଲାନ୍ସକୁ ଖବର ଦେଇଥିଲେ। ପୂର୍ବ ଯୋଜନା ମୁତାବକ ମଦ ଦୋକାନ ମାଲିକ ଦୁଇ ପୋଲିସ ବାବୁଙ୍କୁ ନିର୍ଦ୍ଧାରିତ ପରିମାଣ ଟଙ୍କା ଦେବା ବେଳକୁ ଭିଜିଲାନ୍ସ ଯାଇ ମାଡ଼ି ବସିଥିଲା। ତେବେ ଚାନ୍ଦିପୁର ଥାନାରେ ଥିବା ପୂର୍ବତନ ଆଇଆଇସି ନିଶାସକ୍ତ ଅବସ୍ଥାରେ ନିଜ କାର୍ ଦୁର୍ଘଟଣା ଘଟାଇବା ଯୋଗୁଁ ତାଙ୍କୁ ବଦଳି କରାଯାଇ ଟ୍ରାଫିକ୍ ଥାନା ଅଧିକାରୀ ଥିବା ଗଣେଶ୍ୱର ପ୍ରଧାନଙ୍କୁ ଚାନ୍ଦିପୁର ଥାନାକୁ ବଦଳି କରାଯାଇଥିଲା। ମାତ୍ର ମାସଟିଏ ନ ଯାଉଣୁ ଥାନା ଅଧିକାରୀ ଶ୍ରୀ ପ୍ରଧାନ ଏବେ ଏମିତି ଏକ ଲାଞ୍ଚ ନେବା ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଏହା ସହ ଲାଞ୍ଚ ନେବାରେ ସହଯୋଗ କରିଥିବା ଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଓରଫ ବଳି ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅନ୍ୟପଟେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଜିଲ୍ଲାର ଅପରାଧ ନିୟନ୍ତ୍ରଣ କରିବାରେ ବେଶ୍ ସକ୍ଷମ ହେଉଥିବା ବେଳେ ତାଙ୍କ ଅଧୀନସ୍ଥ କର୍ମଚାରୀଙ୍କ ଏତାଦୃଶ୍ୟ କାର୍ଯ୍ୟ ପୁରା ପୋଲିସ ବିଭାଗର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଦୁଇ ପୋଲିସ ବାବୁ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଯାଇଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।